ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟର ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଯେଉଁ ଗୁରୁ ଦାୟିତ୍ୱଟା ମୋ ଉପରେ ବିଶ୍ୱାସ କରିକି ଯେଉଁ ଦାୟିତ୍ୱଟା ଦେଇଛନ୍ତି, ଆମ ଜିଲ୍ଲା ବାସିନ୍ଦା ସମସ୍ତଙ୍କ ସହଯୋଗରେ ଏବଂ ଆମର ଜିଲ୍ଲାର ସବୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ନିଶ୍ଚିତ ଭାବେ ସଫଳ ହେବ ଏ ମିଶନଟା। ନିର୍ବାଚନ ଆଗକୁ ଅଛି, ଖୁବ୍ କମ୍ ସମୟ ଭିତରେ ନିର୍ବାଚନ ଆସୁଛି। ନିର୍ବାଚନରେ ଆମେ ସମସ୍ତେ ଯେମିତି ମିଳିମିଶିକିରି ଏକତ୍ରିତ ହେଇ କାମ କରିବୁ। ଅତୀତରେ ମଧ୍ୟ ଏ ଜିଲ୍ଲାରେ ତିନିଟା ବିଧାୟକ ଏବଂ ଗୋଟେ ସଂସଦ ଆମେ ଜିତେଇକି ଦେଇଥିଲୁ। ସେଭଳିଆ ଏଥର ନିଶ୍ଚିତ ଭାବେ ପକ୍କା ତିନିଟା ନିର୍ବାଚନ ମଣ୍ଡଳୀରେ ବିଧାୟକ ତଥା ଆମର ସଂସଦ ଜୟଯୁକ୍ତ ହେବେ, ମୋର କିଛି ସନ୍ଦେହ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଆମର କର୍ମୀମାନଙ୍କର, ଆମର ପରିବାରର, ବିଜୁ ପରିବାରର ସମସ୍ତଙ୍କର ଯେଉଁ ସହଯୋଗ ନିଶ୍ଚିତ ଭାବେ ବହୁତ ମାତ୍ରାରେ ବଢ଼ୁଛି ଏବଂ ତାକୁ କେମିତି ଦଳ ପକ୍ଷରେ ଯେମିତି ଯିବ, ସମସ୍ତଙ୍କୁ ଟିକେ ଟିକେ କୋଉଠି କ'ଣ ଥିଲେ ମଧ୍ୟରୁ ସମସ୍ତଙ୍କୁ ମିଶେଇକି ନେବାର କର୍ତ୍ତବ୍ୟ ଦାୟିତ୍ୱ ମୁଁ ନେବି ଏବଂ ଅତୀତରେ ମଧ୍ୟ ଆମେ କରୁଥିଲୁ, ଏବେ ବି ଆମେ ଦଳକୁ ବିଜୟ ଲାଭ କରିବୁ।
ସାର୍, କହିବେ ଆଜି ଅଳ୍ପ ଦିନ
ବା କିଛି ଜଣାଇଥିଲେ। ପ୍ରତିବାଦ ଜଣାଇବାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି। ପ୍ରତିବାଦ ଜଣାଇଲେ, ପ୍ରତିବାଦ ଜଣାଇବାର କିଛି ଅସୁବିଧା ନାହିଁ। ଏଇଟା ଆମର ଡେମୋକ୍ରାଟିକ୍ ୱେରେ ପ୍ରତିବାଦ ଜଣାଇଲେ। ତାପରେ ଦଳର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇଟା ଠିକ୍ ହେବ। ମୁଁ ସେ କଥା ଏବେ କହିପାରିବିନି। ପ୍ରତିବାଦ ଯେଉଁଟା ଜଣାଇଛନ୍ତି, ତାପରେ ଦଳର କିଛି ନିଷ୍ପତ୍ତି ହେଇନଥିଲା ଏବଂ ପ୍ରତିବାଦଟାକୁ ପ୍ରତିବାଦ ଭଳିଆ ନେଇଛନ୍ତି। ସେଥିପାଇଁ ସେମାନେ ସମସ୍ତେ ଯେଉଁମାନେ ରିଜାଇନ୍ କରୁଛନ୍ତି, ସେମାନେ ସମସ୍ତେ ଦଳରେ ଅଛନ୍ତି ଏବଂ ସେମାନେ ସମସ୍ତେ ଦଳ ପାଇଁ କାମ କରିବେ ଏବଂ ଆଗକୁ ଯେମିତି ସଫଳ ହେବ ଏ ଯେଉଁ ନିର୍ବାଚନ, ସେଭଳିଆ ସମସ୍ତେ ପ୍ରୟାସ କରିବେ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ନେଇକରି ମୁଁ ଚାଲିବି, ସମସ୍ତଙ୍କର ଦ୍ୱାରା, ସମସ୍ତଙ୍କର ବଳରେ ଆମେ ଆଗେଇବୁ।